ଶଳା ଆସିଗଲେ ଖବର ନ ଦେଇ।
ଆଜି ନାଚିବୁ କେରକ? ନାଚିକି ଟିକେ ଦେଖେଇଦେ, ଗୋଟେ ଷ୍ଟେପ୍ ଦେଖେଇଦେ। ଆପଣ ତ ଜେଜେ ମୁହଁ ଦେଖିନଥିଲେ, ଖାଲି ଭାବୁଥିବେ ମନେ ମନେ କେତେବେଳେ ଦେଖିବି ଟିକେ ବୁଢ଼ା ମୁହଁ।
ଆମେ ଏବେ ଟ୍ରେନରେ ବସିଛୁ। ରାତିରେ ପହଞ୍ଚିଲୁ ଆସିକି, ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି। ଏବେ ସକାଳ ସକାଳ ହେଇଗଲାଣି। ଟ୍ରେନ୍ ତାର ଚାଲିଛି, କେଜାଣି କେଉଁଠି ପହଞ୍ଚିଛି। ସାର୍ ବସିଛନ୍ତି। କେତେ ଖୁସି ଅଛ ଗାଁକୁ ଯାଉଛ?
ହୁଁ।
କେତେ ଖୁସି ଅଛ ଗାଁକୁ ଯାଉଛ?
ମୋର ତ ଆସିବା ପାଇଁ ଇଚ୍ଛା ହିଁ ନଥିଲା।
ମୋର କିନ୍ତୁ ବହୁତ ଇଚ୍ଛା ଥିଲା। ମୁଁ ବହୁତ ଖୁସି। ଖାଲି ଟ୍ରେନରେ ବସି ବସି ଟାୟାର୍ଡ଼ ହେଇଯାଇଛି ବହୁତ, ମୁହଁ ଫୁହଁ ଶୁଖିଗଲାଣି ପୁରା। ବହୁତ ଖୁସି ଅଛି। ଗାଁରେ ଯାଇକି କ'ଣ କ'ଣ କରିବି ସବୁ ଆପଣଙ୍କ ସହିତ ସେୟାର କରିବି। ମୁଁ ବହୁତ ଦିନ ହେଲା ବ୍ଲଗ୍ ବି ଛାଡ଼ି ନଥିଲି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଏବେ ହେଇଛି ସକାଳ 8:05। କାଲି 10:30ରୁ ଟ୍ରେନରେ ବସିଛେ। ରାତି ପହଞ୍ଚିବା କେତେବେଳେ ବାବୁ? ହୁଁ, ପହଞ୍ଚିବା କେତେବେଳେ?
ପହଞ୍ଚିବା ରାତି 12ଟା
ତାମାନେ ଆହୁରି ବହୁତ ଟାଇମ୍ ଅଛି। ଖାଲି ବୋର୍ ହେବା କଥା। ଏତେ ଲଙ୍ଗ୍ ଟାଇମ୍ ଟ୍ରେନରେ ମୁଁ କେବେ ବି ସଫର କରିନି। ଫାର୍ଷ୍ଟ ଟାଇମ୍ ଯାଇଥିଲି ଡେଲି, ଏବେ ଫେରୁଛି, ଆଉ ଆସିବିନି। ତମେ ଏକା ପଳେଇ ଆସିବ ବାବୁ? ଏକା ପଳେଇ ଆସିବ?
ଛାଡ଼ି ଦେଇକି ପଳେଇ ଆସିବ, ଆଉ ହଉଛି।
ହୁଁ, ଛାଡ଼ି ଦେଇକି ପଳେଇ ଆସିବ। ଖାଇବା କିଏ ବନେଇବ?
ମୁଁ।
ତମେ ତ ଅଳସୁଆ ହେଇଯାଇଛ, ଆଉ କ'ଣ ଖାଇବା ବନେଇବ? ଖାଲି ରାନ୍ଧିକି ଦେଲେ ଖାଇବ। ଆମେ ଆସିକି ଗାଁରେ ପହଞ୍ଚି ଯାଇଛୁ। ଆଉ ମ୍ୟାରେଜ୍ ପରେ ଯାଇଥିଲି ମୁଁ ଫାର୍ଷ୍ଟ ଟାଇମ୍ ଆଜି, ମାନେ ଦିଲ୍ଲୀରୁ ଫେରିଛି, ତ ମୋତେ ବହୁତ ଭଲ ଲାଗୁଛି, ବହୁତ ହି ଖୁସି ଲାଗୁଛି। ତ ଆସନ୍ତୁ, ଆମ ମିଟୁକୁ ଦେଖେଇବି ଆପଣମାନଙ୍କୁ। ଇଏ ଦେଖନ୍ତୁ, ପୁରା ଛୋଟଟେ ହେଇଥିଲା, ତାକୁ ଆମେ ଆଣିକି ରଖିକି ଯାଇଥିଲେ। ତ ଏବେ ଟିକେ ବଡ଼ ହେଇଯାଇଛି। ତାକୁ ମିଟୁ ନୁହେଁ, ମୁଁ ତାକୁ ମିଟି ଡାକେ, କାହିଁକିନା ସେ ଝିଅଟା ବୋଲି ତାକୁ ମିଟି ଡାକେ ମୁଁ। ଦେଖନ୍ତୁ, ସେ ଖେଳୁଛି ଏବେ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସେ ଟିକେ ଟିକେ ଏମିତି ବୁଲେ, ସବୁଆଡ଼େ ଖେଳେ। ଇଏ ଦେଖନ୍ତୁ, ସେ ପିଜୁଳି ଖାଉଛି। ପିଜୁଳି ତାର ଫେଭରେଟ୍ ଫ୍ରୁଟ୍। ପିଜୁଳି ଦେଇଦେଲା ମାନେ ସେ ପୁରା ଖୁସି। ଇଏ ଦେଖନ୍ତୁ, ମୁଁ ଆସିଛି ବୋଲି ଶୁଣିକି ମୋ ଭାଇ ଆସୁଛି।
ଶଳା ଆସିଗଲେ ଖବର ନ ଦେଇ।
ଆମର ମାନେ ଗାଁରେ ଆଜି ହୋଲିରେ ପ୍ରୋଗ୍ରାମ୍ ହୁଏ, ଏଠି ଡାନ୍ସ ଫାନ୍ସ ପ୍ରୋଗ୍ରାମ୍ ହୁଏ, ଆଉ ସେଥିପାଇଁ ଭାଇ ବି ଡାନ୍ସ କରେ, ସେଥିପାଇଁ ସେ ଆସିଛି। ଇଏ ଦେଖନ୍ତୁ, ବହୁତ ଦିନ ପରେ ଭାଇ ସହିତ ଦେଖା ହେଉଛି, ବହୁତ ଖୁସି ଲାଗୁଛି। ଭାଇ ମୋର ବହୁତ ମଜାଳିଆ ଟାଇପ୍ରେ, ବହୁତ କମେଡ଼ି କରେ, ବହୁତ ହସାଏ।
ତୋତେ କିଏ ଆସିତେ କହିଥିଲା?
ଆଉ ତାହେଲେ ମୁଁ ପଳଉଛି ସବୁ। ପଳେଇବି ମୁଁ ତ। ଆଉ ପଳଉଛି।
ହଉ, ଏତେ ବାଟ ଆସିଲୁ, ଥା ଆଉ ରାତି ଆଡ଼କୁ ଥା, କାଲି ସକାଳୁ ଯିବୁ।
ଆଉ ମୋ ପ୍ୟାଣ୍ଟଟା ଚେଞ୍ଜ
ଆମ ନୂଆ ଲୋକକୁ ଜୁହାର ହେଇକି ଯା। ଏଠି ଏଠି ଆଗେ ଜୁହାର କରିବୁ, ଏଠି ମହାରାଜ ବସିଛନ୍ତି।
ଆଜି ମା କେଣ ଗଲେ?
ମିଟୁ, ମିଟୁ।
ସିଏ ଆଉ ଅଛି ଏଇନେ।
ମୁଁ ସବୁ ପ୍ୟାଣ୍ଟ ଶୁଖେଇବି। ଆଉ ଟେକି ନେଇଯିବି, ଟେକି ନେଇଯିବି, ଟେକିକି ନେଇଯିବି। ଆଉ ତୁମକୁ ଏତେ ଭଲ ପାଇ ମୁଁ ଆଉ
ହେନେ ଭଲ ପାଇନେବି।
ଆଉ ମୁଁ ଟେକିକି ନେଇଯିବି ଆଉ।
ବୁଢ଼ୀଟା।
ଆଉ ବୁଢ଼ୀ ହେଇଗଲା, ମୁଁ ବି ଯୋଉ ଟୁକାଟା।
ହାତ ମୁହଁ ଚାରିଆଡ଼େ ବଥା ଆଉ।
ଆଉ ମୁଁ ଚିପିକି ଭଲ କରିଦେବି, ମୁଁ ଚିପିକି ଭଲ କରିଦେବି।
ଆହୁରି ଛୁଇଁଦେନି, ଆହୁରି ବଥା।
ଆଉ
ରହ, ଆମେ ଖାଇସାରିଲାଣି ଭାତ, ଖାଇବାର ନାହିଁ।
ଆଉ ଭାତ ଖାଇଲେ ମାନେ ଖାଇତେ ଚାଲ, ଭୋକ ଲାଗିଲାଣି ମତେ।
ତୁ କହିକି ଆସିଲୁନି ତ, ହଠାତ୍ ପଳେଇ ଆସିଲୁ।
ମିଠିଟାକୁ ମାରିଦେ, ସେଟାକୁ ମାଂସ ବସିକି ଖାଇଦବା।
ହଉ, ତୁ କେବେ ନାଚିବୁ, ଗୋଟେ ଷ୍ଟେପ୍ କରିକି ଦେଖେଇବା ଆମ ପାଖେ, ଯଦି ପସନ୍ଦ ହେଲା ଖାଇତେ ଦବା। ଆଜି ନାଚିବୁ କେବେ? ନାଚିକି ଟିକେ ଦେଖେଇଦେ, ଗୋଟେ ଷ୍ଟେପ୍ ଦେଖେଇଦେ।
ଇଏ କଣ ନାଚ ଥିଲା?
ଏମିତି ତ ନାଚିଲେ ପଚା ଅଣ୍ଡା ଫିଙ୍ଗିବେ ସବୁ। ହେଁ।
ନାଚିବି, ମୁଁ ଭଲସେ ନାଚିବି ଆଉ।
ତୁ ଏମିତି ନାଚିଲେ ପଚା ଅଣ୍ଡା ଫିଙ୍ଗିବେ ସବୁ।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ତ ଦେଖିଲେ ଆଜି ମୋ ଭାଇ ଆସିଛି। ତ କାଲି ଆମେ ଆସିକି ପହଞ୍ଚିଛୁ, ଆଜି ମୋ ଭାଇ ଆସିକି ପହଞ୍ଚିଗଲା ମାନେ ଦେଖା କରିବା ପାଇଁ। ଆଉ ବହୁତ ବହୁତ ହି ମସ୍ତି ହେବ ଆଜି। ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଆଜି ଫୁଲ୍ ଏନ୍ଜୟ କରନ୍ତୁ। ଆମେ ଏବେ ଗାଁକୁ ଆସିଛୁ, ମାନେ ଆପଣଙ୍କୁ ବହୁତ ସାରା ଭଲ ଭଲ ଭିଡ଼ିଓ ଦେବୁ। ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ ବହୁତ ସାରା। ତ ସେଥିପାଇଁ ମୋ ନୂଆ ଗେଟଅପ୍ ବି ଦେଖୁଥିବେ, ଗାଁକୁ ଆସିଲା ପରେ ଗେଟଅପ୍ ବି ଚେଞ୍ଜ ହେଇଗଲା। ତ ଚାଲନ୍ତୁ, ମୁଁ ଭାବୁଛି ଆଜି ମାନେ ଭାଇ ଆସିଲା ପରଠୁ ତ ସେମାନେ ଶଳା ଭେଣେଇ ଆଉ ଘରେ ରହୁନାହାନ୍ତି, ପୁରା ଯାଇକି ବୁଲାବୁଲି କରୁଛନ୍ତି, ବାହାରେ କରୁଛନ୍ତି। ତ ମୁଁ ଏଠି ଏକାଟିଆ ବୋର୍ ହେଉଛି। ସେଇଥିପାଇଁ ଭାବିଲୁ ଟିକେ ଲୁଡ଼ୋ ଖେଳିବା। ଆଉ ବହୁତ ଦିନ ପରେ ଗୋଟେ ଫ୍ୟାମିଲି ସାଙ୍ଗରେ ବସିକି ଖେଳିବା ମଜା ଅଲଗା। ସେ ବି ବାବା, ମା, ମୁଁ, ହବି ଚାରିଜଣ ମିଶିକି ଖେଳୁଛୁ। ଛୋଟ ଫ୍ୟାମିଲି ଆମର, ବହୁତ ମିକ୍ସିଂ। ଆଉ ଯେବେ ବି ଆମେ ମାନେ ଆଗରୁ ଯେତେବେଳେ ଥିଲେ ବି ଘରେ, ମ୍ୟାରେଜ୍ ପରେ ଏମିତି ବସିକି ସନ୍ଧ୍ୟା ହେଲେ ଲୁଡ଼ୋ ଖେଳୁ, ବହୁତ ଭଲ ଲାଗେ। ବାବା ଆଉ ମୁଁ ହେଇଛେ, ମା ଆଉ ହବି ହେଇଛନ୍ତି। ତ ସେମାନେ ଦୁଇ ଜଣ, ମାନେ ହବି ବହୁତ ଚିଟିଂ କରନ୍ତି, ସବୁବେଳେ ସେ ଚିଟିଂ କରିକି ହିଁ ଜିତନ୍ତି।
ସେ ଭୁଲ ବାପାକୁ ନେଇଥିଲେ ହେଇଥାନ୍ତା।
ହଁ, ଏଇନା ବାପା ନେଲେ ଠିକ ହେଇଥାନ୍ତା।
ତୋର ତ ନିଜର କୋଉଠୁ ମୋର ତ ଦୁଇ ତିନିଟା ଏ ହେ ପଳେଇଥିବେ, ସେ ବହୁତ ଜଲ୍ଦି ପଳାନ୍ତି।
ଆମ ଘର ବାଡ଼ିରେ ଗଡ଼ିଆ ଅଛି, ଆଉ ସେଇ ଗଡ଼ିଆରୁ ବାବାଙ୍କୁ କହିଲି ଆଜି ମାଛ ଧରନ୍ତୁ ସେଇଠି, ମାନେ ଜାପାନୀ କଉ ମାଛ ମୋତେ ବହୁତ ଭଲ ଲାଗେ। ତ ବାବା ଯାଇକି ଏବେ ଜାଲ ପକାଉଛନ୍ତି, ସେଇଠୁ ମାଛ ଧରିଲେ ମୁଁ ଆଜି ନିଜେ ଚୁଲିରେ ରୋଷେଇ କରିବି ଆଉ ଖାଇବି। ଫାଇନାଲି ବାବା ମାଛ ଧରିକି ନେଇ ଆସିଛନ୍ତି। ଆଉ ଏବେ ଦେଖନ୍ତୁ ଜେଜେମା ବସିକି ମାଛ କେଳଉଛନ୍ତି। ତ ମୋତେ ମାଛ କେଳେଇ ଆସେନି, ମୁଁ ବସିକି ଖାଲି ଦେଖୁଛି। ଇଏ ଦେଖନ୍ତୁ, ଗାଁକୁ ଆସିକି ମାନେ ପୁରା ଗାଁ ଷ୍ଟାଇଲରେ ମୋତେ ଇଚ୍ଛା ହେଉଛି ଏସବୁ କରିବାକୁ। ମା ଏମିତି କରନ୍ତି ତ ମୋତେ ବହୁତ ଇଚ୍ଛା ହେଉଛି କରିବାକୁ। ସୋରିଷକୁ ମୁଁ ବାଟୁଛି ଏବେ, ବେସର ବାଟୁଛି ଶିଳରେ। ତ ସେଠି ଥାଇକି ସବୁବେଳେ ଗ୍ରାଇଣ୍ଡରରେ କର, ବାସ୍ ସିମ୍ପଲ୍ କାମ କରିଦିଅ, କିନ୍ତୁ ଏଠି ଆସିକି ମୋତେ ଏସବୁ କରିବାକୁ ବହୁତ ଭଲ ଲାଗୁଛି। ଏବେ ଦେଖନ୍ତୁ ମୁଁ ଶାଗ ବାଛୁଛି ଜେଜେମାଙ୍କ ସହିତ, ସେ ମୋତେ ଶିଖେଇ ଦେଉଛନ୍ତି ଏମିତି ବାଛ, ସେମିତି ବାଛ। ଶାଗ ବଛା ବି ଚାଲିଛି, ଏପଟେ ଗପ ବି ଚାଲିଛି। ସେଠି ତ ଏକା ଏକା ସବୁ କରିବାକୁ ପଡ଼େ, କିନ୍ତୁ ଏଠି କଥା ହେଇ ଗପ ଜମେଇ ଜମେଇ କାମ କଲାବେଳକୁ କିଛି କାମ ବି କିଛି ଜଣାପଡ଼ୁନି, ଆରାମସେ କାମ ହେଇଯାଉଛି। ଇଏ ଦେଖନ୍ତୁ ମାଛ ଭଜା ଷ୍ଟାର୍ଟ ହେଇଗଲା, ସେ ପୁଣି ଚୁଲିରେ। ଗ୍ୟାସ୍ରେ ତ ଆମେ ଏମିତି ସବୁବେଳେ ରୋଷେଇ କରୁଛେ, କିନ୍ତୁ ଗାଁକୁ ଆସିକି ଗାଁ ଷ୍ଟାଇଲରେ କରିବା ମଜା ଅଲଗା। ଆଉ ଏମିତି ମାନେ ଏମିତି ବି ଚୁଲିରେ ବହୁତ ଟେଷ୍ଟ ଲାଗେ ଖାଇବା। ଇଏ ଦେଖନ୍ତୁ ଗୋଟା ମାଛକୁ ମୁଁ ବେସର ଦେଇକି ଭାଜୁଛି। ଏମିତି ବି ଆଜି ମୁଁ ଫାର୍ଷ୍ଟ ଟାଇମ୍ ଚୁଲିରେ ରୋଷେଇ କରୁଛି, ନହେଲେ ମୁଁ ଭିତରେ ଗ୍ୟାସ୍ରେ କରେ, ମା ହିଁ କରନ୍ତି ଚୁଲିରେ। ଏବେ ଆସନ୍ତୁ ଆମ ଗଡ଼ିଆ ଦେଖେଇବି ଆପଣମାନଙ୍କୁ। ବହୁତ ପରିଷ୍କାର ଥିଲା, ବଟ୍ ଏବେ ସବୁ ଦଳ ପାଇଁ ଏବେ ଖରାପ ହେଇଯାଇଛି ପାଣି ଗୁଡ଼ା।
ଯେ ବାହାଘର ପୂର୍ବରୁ ଜେଜେର ମୁହଁ ଦେଖିନଥିଲେ? କେଦିନ ଦେଖିଲେ ଏକାଥରେ ବାହାଘର କରିଦେଲେ ନ ଦେଖା ଦେଖି ହେଇକି?
ଦେଖା ଦେଖି ନାହିଁ, ଏକାବେଳେ ବଡ଼ କରିଦେଲା।
ଦେଖିଲେ କେଦିନ ଦେଇକି? ଆପଣ ତ ଜେଜେ ମୁହଁ ଦେଖିନଥିଲେ, ଖାଲି ଭାବୁଥିବେ ମନେ ମନେ କେତେବେଳେ ଦେଖିବି ଟିକେ ବୁଢା ମୁହଁ।
ମୁଁ ନା କହନି ଆଉ ନା।
ବାହାରେ କେତେରେ ଆସିଥିଲୁ ସାଇକେଲର ଆଉ?
ସୁଆରୀ।
କିସ?
ସୁଆରୀ।
ସୁଆରୀ ବା ସବୁ ଚାରି କାନ୍ଧ ଦେଇକି ଆଣନ୍ତି।
ସବାରି। ତା ଭିତରେ ବୁଢା ବୁଢୀ ଦି ଜଣ ବସିଥିବ?
ନା।
ବୁଢ଼ାବୁଢ଼ୀ ବସିବେ ନା?
ଏକଲା।
ଏକଲା?
ହଁ, ଯେ ଛୁଆ ମାଂସ ଯୋଉଟା ସବୁ କଟିକନିଆ ବାହାଘର କରନ୍ତି, ସେମାନେ ଦିଟା ବସିକି।
ହଁ, ବଢିଆ ତ, ଏମାନେ ତ ବଢିଆ ବାହା ହେଇକି ଆସନ୍ତି। ମା ଟ୍ରକରୁ ଆସିଥିଲେ ନା ଆପଣ? ହେ ମା ବାବା କହିଲେ ଟ୍ରକରୁ ଆସିଥିଲେ। ମା ଯାଇଥିଲେ ଟ୍ରକର ନା ବାବା ଯାଇଥିଲେ ଟ୍ରକରେ ବାହା ହେଇତେ, ମା ଆସିଛନ୍ତି କାର।
ଟ୍ରକ୍ ନେଇ ଯାଇଥିଲେ।
ବରକନ୍ୟା ସାରୁ ଆସିଲା ମାନେ ଘର ପିଛି ଜଣେ ଦି ଜଣ, ଜଣେ ଦି ଜଣ ସବୁ ଓହ୍ଲେଇବେ, କଉଡ଼ି ଖେଳେଇବେ, ଖେଳେଇକି ଫେର ଟଙ୍କା ଦେବେ, ଦେଇକି ଆଣିକି ଫେର ସୁଆର ବସେଇ ଦେଇଯିବେ। ଆଉ ତାଙ୍କର ମନ ହେଲା ସେ ଫେର ଓହ୍ଲେଇକି ନେବ, ଗାଁରୁ ଏତେ ପଇସା ଉଠେଇକି ଆସିବ।
ନାଲିଆ ଶାଢୀ ପିନ୍ଧିଥିଲେ ନା ବାହା ହେଇକି କେତେବେଳେ ଆଇଲେ? ନାଲିଆ ଶାଢୀ?
ଆଁ?
କି ଶାଢୀ ପିନ୍ଧିଥିଲେ?
ସେ ସେତେବେଳେ ଶାନ୍ତିପୁରୀ ଶାଢ଼ୀ।
ଆଉ ତାହେଲେ।
ମୁଁ ସକାଳୁ ଥରେ ଖାଇସାରିଥିଲି, ସେଥିପାଇଁ ମୋତେ ଭୋକ ନଥିଲା। କିନ୍ତୁ ମା ଖାଇଲା ବେଳେ ଆଉ ଥରେ ମା କହିଲେ, ଆସ ମୁଁ ଖୁଆଇଦେବି। ତ ମୋତେ ଖୁଆଇଲା ବେଳେ ହବି କହୁଛନ୍ତି, ହଁ, ବୋଉକୁ ଖାଲି ଏକା ଖୁଆ, ମୋତେ ଖୁଆନି ଆଉ। ତ ସେଥିପାଇଁ ତାଙ୍କୁ ବି ମା ଡକେଇକି ପୁଣି ଖୁଆଉଛନ୍ତି ତାଙ୍କୁ। ମାଆଙ୍କ ହାତରୁ ଖାଇବା ପୁରା ମଜା ହିଁ ଅଲଗା। ତ ଏବେ ସନ୍ଧ୍ୟା ହେଇଯାଇଛି, ଆମେ ଆସିକି ଆମର ପ୍ରୋଗ୍ରାମ୍ ପାଖରେ ପହଞ୍ଚି ଯାଇଛେ ଆଉ।